ଭେଣ୍ଡି ତରକାରୀ ଥରେ ଏମିତି ଘରେ ବନେଇକି ସମସ୍ତଙ୍କୁ ଖାଇବାକୁ ଦେବେ, ସମସ୍ତେ ବହୁତ ପ୍ରଶଂସା କରିବେ। ଯେବେ ବି ଘରକୁ ଭେଣ୍ଡି ଆସିବ, ସମସ୍ତେ କହିବେ ଏହିପରି ବନେଇବା ପାଇଁ। ତା ସହିତ ବାହାରର କିଛି ବି ମସଲା ଦରକାର ପଡ଼ିବନି। ଘରେ ଯେଉଁ ବେସିକ୍ ମସଲା ଅଛି, ସେଇ ମସଲାରୁ ହିଁ ବନେଇବା। ଭେଣ୍ଡି ତରକାରୀର ସ୍ୱାଦ ଦୁଇଗୁଣା ବଢ଼େଇ ଦେବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓର ଯଦି କିଛି ପାର୍ଟ ଆପଣମାନଙ୍କୁ ପସନ୍ଦ ଆସୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଭେଣ୍ଡି ତରକାରୀ ବନେଇବା ପାଇଁ ମୁଁ ଏଠି 300 ଗ୍ରାମର ଭେଣ୍ଡି ନେଇଛି। ପ୍ରଥମେ ଭେଣ୍ଡିକୁ ବହୁତ ଭଲ ଭାବରେ ଧୋଇ ନେବେ କାଟିବା ଆଗରୁ। ତାପରେ ଗୋଟେ ଶୁଖିଲା କନାରେ ପୋଛି ନେବେ। ପୋଛି ସାରିଲା ପରେ ଭେଣ୍ଡିର ଆଗ ପଟ ଆଉ ପଛ ପଟକୁ କାଟି ନେବେ। କାଟି ସାରିଲା ପରେ ମୁଁ ଏଠି ଟିକେ ବଡ଼ ବଡ଼ ପିସ୍ ରଖୁଛି, ମାନେ ଗୋଟେ ଭେଣ୍ଡିକୁ ଏଠି ଦୁଇ ଖଣ୍ଡ ହିଁ କରୁଛି। କରିସାରିଲା ପରେ ତା ମଝିରେ ଏମିତି ଟିକେ ଚିରା ଲଗେଇ ନେବେ, ଯାହାଫଳରେ ଭେଣ୍ଡିରେ ବହୁତ ଭଲ ଭାବରେ ମସଲା ପଶିଯିବ, ଜମା ବି ଫିକା ଲାଗିବନି ଖାଇବା ପାଇଁ। ଦେଖିପାରୁଥିବେ, ଏଇ ଉପାୟରେ ମୁଁ ସବୁ ଭେଣ୍ଡିକୁ କାଟି ନେଇଛି। ଏବେ ଆକୁ ଗୋଟେ ସାଇଡ଼୍ରେ ରଖିନେବା। ଚାଲନ୍ତୁ ଗୋଟେ ମସଲା ବନେଇବା। ଘରେ ଯେଉଁ ଆମର ବେସିକ୍ ମସଲା ଥାଏ, ସେଥିପାଇଁ ଗୋଟେ ବାଉଲ୍ ନେଇଛି। ବାଉଲ୍ରେ ଦେଇଦେଉଛି ଅଧା ଚାମଚ ଲୁଣ। ଏକାଥରେ ହିଁ ଲୁଣ ଆପଣ ଏଠି ୟୁଜ୍ କରିବେ। ଅଧା ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଅଧା ଚାମଚରୁ ଜଷ୍ଟ ଟିକେ ଅଧିକା ମୁଁ ଏଠି ଲଙ୍କା ଗୁଣ୍ଡ ଦେଇଦେଉଛି, ଆଉ ଅଧା ଚାମଚ ଦେଇଦେଉଛି ହଳଦୀ ଗୁଣ୍ଡ। ଏତିକି ମସଲା ହିଁ ଦରକାର। ଏଇ ମସଲା ପୁରା ତରକାରୀରେ ହିଁ ପଡ଼ିବ, ତା ସହିତ ଭେଣ୍ଡି ଭଜାରେ ହିଁ ପଡ଼ିବ, ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ମସଲାକୁ ଗୋଟେ ସାଇଡ଼୍ରେ ରଖିନେବା। ଏବେ ଚାଲନ୍ତୁ ତରକାରୀ ବନେଇବା। ସେଥିପାଇଁ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ଆମେ ଦେଇଦେବା 2 ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ଏଠି ସୋରିଷ ତେଲରେ ମଧ୍ୟ ବନେଇ ପାରିବେ। ତେଲ ଯେତେବେଳେ ବହୁତ ଭଲସେ ଗରମ ହେଇଯିବ, ଏବେ ଆମେ କ'ଣ କରିବା ନା କାଟିକି ରଖିଥିବା ସବୁ ଭେଣ୍ଡିକୁ ଦେଇଦେବା। ଆଉ ଗୋଟେ କଥା ମନେ ରଖିଥିବେ, କାଟି ସାରିଲା ପରେ ଜମା ବି ଭେଣ୍ଡିକୁ ଧୋଇବେନି। ଯଦି ଭେଣ୍ଡିକୁ ଧୋଇଦେବେ, ଭେଣ୍ଡି ଟୋଟାଲି ଲାଳୁଆ ହେଇଯିବ, ଖାଇବା ପାଇଁ ଜମା ବି ଟେଷ୍ଟ ଲାଗିବନି। ଦେଇସାରିଲା ପରେ 1ରୁ 2 ମିନିଟ୍ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 1ରୁ 2 ମିନିଟ୍ ଛାଡ଼ିଦେବା। 1ରୁ 2 ମିନିଟ୍ ହେଇସାରିଲା ପରେ ଏଠି ମୁଁ କଭର୍କୁ କାଢ଼ି ନେଇଛି। ଦେଖିପାରୁଥିବେ, ଭେଣ୍ଡି ଜଷ୍ଟ ଟିକେ କଲର୍ ଆସିଲାଣି, କିନ୍ତୁ ବହୁତ ଲାଳୁଆ ଅଛି। ସେଥିପାଇଁ ଆଉ ଥରେ ଆକୁ ଟିକେ ବହୁତ ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା ସେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁଣି କଭର୍ କରିକି 1ରୁ 2 ମିନିଟ୍ ଛାଡ଼ିଦେବା। 1ରୁ 2 ମିନିଟ୍ ପରେ ଆମେ କଭର୍ କାଢ଼ି ନେବା। କାଢ଼ି ସାରିଲା ପରେ ଭେଣ୍ଡିକି ଆମେ କ'ଣ କରିବା ନା ମିଡ଼ିୟମ୍ ରଖିଦେବା ଫ୍ଲେମ୍କୁ। ତାପରେ ଜଷ୍ଟ ଟିକେ ଭଲ ଭାବରେ ଭାଜି ନେବା। ଦେଖିପାରୁଥିବେ, ଗୋଟେ ପଟ ବହୁତ ବଢ଼ିଆ ସେ କଲର୍ ଆସିଲାଣି। ଭାଜି ସାରିଲା ପରେ ଏଠି ଆମେ ଯେଉଁ ମସଲା ବନେଇକି ରଖିଥିଲେ, ସେଇ ମସଲାରୁ ଗୋଟେ ଚାମଚ ଦେଇଦେବା। ଏମିତି ଯଦି ମସଲାକୁ ଗୋଳେଇକି ୟୁଜ୍ କରିବେ, ମସଲା ଜମା ବି ପୋଡ଼ି ନଥାଏ। ଆଉ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଆପଣ ଏଠି ମସଲା ୟୁଜ୍ କରୁଛନ୍ତି, ଫ୍ଲେମ୍କୁ ସବୁବେଳେ ଲୋ ରଖିବେ। ଲୋ ଫ୍ଲେମ୍ରେ ଆମେ କ'ଣ କରିବା ନା 1ରୁ 2 ମିନିଟ୍ ବହୁତ ବଢ଼ିଆ ସେ ଓଲଟେଇକି ଭାଜି ନେବା, ଯାହାଫଳରେ ଭେଣ୍ଡିର କଲର୍ ବହୁତ ବଢ଼ିଆ ଆସିବ ଆଉ ମସଲା ମଧ୍ୟ ବହୁତ ଭଲସେ ଭେଣ୍ଡି ସହିତ ମିଶିଯିବ, ଯାହାଫଳରେ ଭେଣ୍ଡି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣ ଏମିତି ମଧ୍ୟ ଭଜା ବନେଇକି ପଖାଳ ସହିତ ଖାଇପାରିବେ, ଯାହାଫଳରେ ବହୁତ ଟେଷ୍ଟ ଲାଗିଥାଏ। ଏବେ ଆମେ କ'ଣ କରିବା ନା ଫ୍ଲେମ୍କୁ ଅଫ୍ କରିଦେବା। ସବୁ ଭେଣ୍ଡିକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ସେଇ ବଳକା ତେଲରେ ମୁଁ ଦେଇଦେଉଛି 2ଟି ଆଳୁକୁ ଚୋପା ଛଡ଼େଇକି ମିଡ଼ିୟମ୍ ପିସ୍ରେ ଲମ୍ବା ଲମ୍ବା କାଟିକି ରଖିଥିଲି। ଭେଣ୍ଡି ତରକାରୀରେ ସବୁବେଳେ ଆମର ଆଳୁ ଲମ୍ବା ଲମ୍ବା ପିସ୍ରେ କଟା ହେଇଥାଏ, ଯାହାଫଳରେ ପୁରା ମାଛ ତରକାରୀ ପରି ଦେଖାଯାଇଥାଏ। ମୁଁ ଏଠି ଆଳୁକୁ ଦେଇସାରି 1ରୁ 2 ମିନିଟ୍ ବହୁତ ଭଲସେ ଲୋ ଫ୍ଲେମ୍ରେ ଭାଜି ନେବି। ତାପରେ କଭର୍ କରିନେବା। କଭର୍ କରିକି 5 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। 5 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେବି। ତାପରେ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଆଉ ଆଳୁ ବହୁତ ବଢ଼ିଆ ସେ ସିଝିବା ଯାଏ ଭାଜି ନେବା। ଦେଖିପାରୁଥିବେ, ଆଳୁ ମଧ୍ୟ ବହୁତ ବଢ଼ିଆ ସେ ସିଝିଗଲାଣି। ଏବେ ଆଳୁକୁ ମଧ୍ୟ କାଢ଼ିକିରି ଯେଉଁ ପ୍ଲେଟ୍ରେ ଭେଣ୍ଡି ରଖିଥିଲେ, ସେଇ ପ୍ଲେଟ୍ରେ ରଖିନେବା। ତାପରେ ଆମେ କ'ଣ କରିବା ନା ସେଇ ବଳକା ତେଲରେ ମୁଁ ଦେଇଦେଉଛି ଗୋଟେ ପିଆଜକୁ ବଡ଼ ବଡ଼ ପିସ୍ରେ କାଟିକି ନେଇଥିଲି। ଦେଖିପାରୁଥିବେ, ଏମିତି ପାଖୁଡ଼ା ପାଖୁଡ଼ା ଦେଇ ଜଷ୍ଟ ଟିକେ 1 ମିନିଟ୍ ପାଇଁ ସାଲୋ ଫ୍ରାଏ କରିନେବେ, ଯାହାଫଳରେ ଏଇ ପିଆଜକୁ ଆମେ ତରକାରୀରେ ୟୁଜ୍ କରିବା, ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ, ମିଠା ମିଠା ଲାଗିଥାଏ। ଆଉ ଆପଣ ଚାହିଁଲେ ପିଆଜକୁ ମଧ୍ୟ ସ୍କିପ୍ କରିପାରିବେ। ଏବେ ମୁଁ ପିଆଜକୁ କାଢ଼ିକିରି ଗୋଟେ ପ୍ଲେଟ୍ରେ ରଖିନେବି। ଏବେ ମୁଁ କ'ଣ କରୁଛି ନା ସେଥିରେ ଦେଇଦେଇଛି 2ରୁ 3 ଚାମଚ ତେଲ। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଅଦା, ରସୁଣ, କଞ୍ଚା ଲଙ୍କାକୁ ବହୁତ ବଢ଼ିଆ ସେ ଛେଚି ନେଇଥିଲି, ପାଖାପାଖି 1.5 ଚାମଚ ହେବ, ତାକୁ ମଧ୍ୟ ଦେଇଦେବା। ଦେଇସାରିଲା ପରେ 1 ମିନିଟ୍ ଟିକେ ଭାଜି ନେବା। ଏଠି ଆପଣ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବେନି, ଜଷ୍ଟ ଟିକେ ବାସ୍ନା ଯିବା ଯାଏ ଭାଜି ନେବେ। ତାପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଫାଇନଲି ଚପ୍ କରି ନେଇଥିଲି, ପିଆଜକୁ ମଧ୍ୟ ଦେଇଦେବି। ପିଆଜକୁ ଦେଇଦେଇକିରି ବହୁତ ବଢ଼ିଆ ସେ ଲାଇଟ୍ କଲର୍ ହେବା ଯାଏ ଭାଜି ନେବି। ଆଉ ଗୋଟେ କଥା ମନେ ରଖିଥିବେ, ଫ୍ଲେମ୍କୁ ଏଠି ସବୁବେଳେ ମିଡ଼ିୟମ୍ ରଖିବେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ହାଇ ଫ୍ଲେମ୍ କରିବେନି। ଯଦି ହାଇ ଫ୍ଲେମ୍ କରିବେ ପିଆଜ ଟୋଟାଲି ପୋଡ଼ିଯିବ। ଏମିତି ହିଁ କଲର୍ ଆସୁଥିବ ପିଆଜକୁ ଭାଜିବେ, ବେଶୀ ଲାଇଟ୍ ବ୍ରାଉନ୍ କଲର୍ କରି ଭାଜିବେନି। ଯେହେତୁ ଆମେ ଭେଣ୍ଡି ଟିକେ ଟିକେ ଅଲଗା ଉପାୟରେ ବନେଇବା, ଯାହାଫଳରେ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ମୁଁ କ'ଣ କରୁଛି ନା, ଯେଉଁ ବଳକା ମସଲା ଥିଲା ସେଇ ମସଲାରେ 3ରୁ 4 ଚାମଚ ପାଣି ଦେଇ ଦେଇଥିଲି, ତାକୁ ବହୁତ ବଢ଼ିଆ ସେ ଗୋଳେଇ ନେଇଥିଲି। ସେଇ ମସଲାକୁ ହିଁ ଦେଇଦେବେ, ଯାହାଫଳରେ ଏଇ ଟାଇମ୍ରେ ଦେଲେ କଲର୍ ବହୁତ ବଢ଼ିଆ ଆସିଥାଏ। ଯେହେତୁ ଆମେ ଶୁଖିଲା ମସଲା ସବୁ ୟୁଜ୍ କରୁଛେ, ମସଲା ମଧ୍ୟ ବହୁତ ବଢ଼ିଆ ସେ ସିଝି ଯାଇଥାଏ। ଦେଖିପାରୁଥିବେ ମସଲାକୁ ଦେଇସାରି ଲୋ ଫ୍ଲେମ୍ରେ 1 ମିନିଟ୍ ବହୁତ ବଢ଼ିଆ ସେ କଷି ନେଇଛି। ଏବେ କ'ଣ କରିବା ନା, କଭର୍ କରିନେବା। କଭର୍ କରିକି ଫ୍ଲେମ୍କୁ ଲୋ ରଖିବା। ଲୋ ଫ୍ଲେମ୍ରେ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ଆଉ ମସଲାର କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି, ଆଉ ଶୁଖିଲା ମସଲା ମଧ୍ୟ ବହୁତ ବଢ଼ିଆ ସେ ପିଆଜ ସହିତ ମିଶିଗଲାଣି। ପାଖାପାଖି 1ରୁ 2 ମିନିଟ୍ ଏଇପରି କଷିବା। କଷି ସାରିଲା ପରେ ଏଠି ମୁଁ କ'ଣ କରିଛି ନା, ଗୋଟେ ବଡ଼ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପୁରା ପେଷ୍ଟ ବନେଇ ନେଇଥିଲି। ଟମାଟୋ ପେଷ୍ଟକୁ ଦେଇଦେବି। ଦେଇସାରିଲା ପରେ ବହୁତ ବଢ଼ିଆ ସେ କଷି ନେବି। ଆପଣ ଚାହିଁଲେ ଏଠି ଟମାଟୋକୁ କାଟିକି ମଧ୍ୟ ୟୁଜ୍ କରିପାରିବେ। ଆଉ ଗୋଟେ କଥା ମନେ ରଖିଥିବେ, ଲୁଣ ଏଠି ଆଉ ଜମା ବି ୟୁଜ୍ କରିବେନି, ନହେଲେ ତରକାରୀ ଲୁଣିଆ ହେଇଯାଇଥାଏ। ଲୁଣ ସବୁବେଳେ ଏକାବେଳେ ମସଲାରେ ହିଁ ୟୁଜ୍ କରିବେ। ଟମାଟୋକୁ ଦେଇସାରି କଷି ସାରିଲା ପରେ ମୁଁ କଭର୍ କରିକି 2 ମିନିଟ୍ ଛାଡ଼ି ଦେଇଥିଲି। 2 ମିନିଟ୍ ପରେ ମୁଁ ଏଠି ଦେଖନ୍ତୁ କଭର୍ କାଢ଼ି ନେଉଛି, ଆଉ ତେଲ ପୁରା ଟିକେ ଟିକେ ଜଷ୍ଟ ଉପରେ ଭାସିଲାଣି। ଆଉ ମସଲାର କଲର୍ ଦେଖନ୍ତୁ ଆଉ ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ମସଲାକୁ ପ୍ରଥମେ 1ରୁ 2 ମିନିଟ୍ ଏଇପରି ବହୁତ ବଢ଼ିଆ ସେ କଷି ନେବା। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। କଷି ସାରିଲା ପରେ ଏଠି ଆମେ କ'ଣ କରିବା ନା, ଅଧା ଚାମଚ ଦେଇଦେବା କିଚେନ୍ କିଙ୍ଗ। ଆପଣ ଚାହିଁଲେ କିଚେନ୍ କିଙ୍ଗ ମସଲାକୁ ସ୍କିପ୍ କରିପାରିବେ, ଯଦି ଆପଣଙ୍କ ପାଖରେ ଥିବ ନିଶ୍ଚୟ ୟୁଜ୍ କରିବେ, ଯାହାଫଳରେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ମସଲା ଦେଇସାରି ପାଖାପାଖି 1 ମିନିଟ୍ ଲୋ ଫ୍ଲେମ୍ରେ କଷି ନେଇଛି। ଯେହେତୁ ଆମେ ଏଠି ଶୁଖିଲା ମସଲା ୟୁଜ୍ କଲେ, ମସଲା ବହୁତ ବଢ଼ିଆ ସେ ସିଝିବା ପାଇଁ ଆଉ ବହୁତ ବଢ଼ିଆ ସେ ଗ୍ରେଭି ଆସିବା ପାଇଁ 1ରୁ 2 ଚାମଚ ଏଠି ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆକୁ ଟିକେ ବହୁତ ବଢ଼ିଆ ସେ ମିଶାଇ ନେବା। ମିଶାଇ ସାରିଲା ପରେ ଏଠି ଆମେ କ'ଣ କରିବା ନା, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। କଭର୍ କରିକି ପାଖାପାଖି 3 ମିନିଟ୍ ଛାଡ଼ିଦେବା, ଯାହାଫଳରେ ମସଲା ବହୁତ ବଢ଼ିଆ ସେ ସିଝିଯିବ ଆଉ କଲର୍ ଗୋଟେ ବହୁତ ବଢ଼ିଆ ଆସିବ। ଦେଖିପାରୁଥିବେ ମୁଁ ଏଠି କଭର୍ କାଢ଼ି ନେଇଛି ଆଉ ତେଲ ପୁରା ଉପରେ ଭାସିଲାଣି, ମାନେ ମସଲା ଆମର ପୁରା ପରଫେକ୍ଟ ହେଇସାରିଲାଣି। ପାଖାପାଖି 1 ମିନିଟ୍ କଷି ସାରିଲା ପରେ ମୁଁ ଏଠି 2ଟି କଞ୍ଚା ଲଙ୍କାକୁ ଏମିତି ଚିରା ଲଗେଇ ଦେଇଛି, ଯାହାଫଳରେ ତରକାରୀର ବାସ୍ନା ଗୋଟେ ବହୁତ ବଢ଼ିଆ ଆସିଥାଏ, ଟେଷ୍ଟ ମଧ୍ୟ ଗୋଟେ ବହୁତ ବଢ଼ିଆ ଆସିଥାଏ। କଞ୍ଚା ଲଙ୍କାକୁ ଦେଇ ସାରିଲା ପରେ ଆକୁ ଆମେ 1ରୁ 2 ମିନିଟ୍ ବହୁତ ବଢ଼ିଆ ସେ କଷି ନେବା। କଷି ସାରିଲା ପରେ ଏଠି ଆମେ କ'ଣ କରିବା ନା, ଆଳୁ ଯେଉଁ ଭାଜିକି ରଖିଥିଲେ ସବୁ ଆଳୁକୁ ପ୍ରଥମେ ହିଁ ଦେବେ। ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ମନେ ରଖିଥିବେ, ଏଇ ଟାଇମ୍ରେ ଜମା ଭେଣ୍ଡି ଦେଇକି କଷିବେନି। ଯଦି ଭେଣ୍ଡିକି ଦେଇ କଷିବେ ଭେଣ୍ଡି ଟୋଟାଲି ଖେଳେଇଯିବ। ଯେହେତୁ ଆମେ ଭେଣ୍ଡିରେ ଚିରା ଲଗେଇ ଭାଜିଥିଲେ, ସେଥିପାଇଁ କେବଳ ଆଳୁକୁ ଦେଇକି ବହୁତ ବଢ଼ିଆ ସେ କଷି ନେବେ 1ରୁ 2 ମିନିଟ୍। କଷି ସାରିଲା ପରେ ଯେତିକି ଆପଣଙ୍କୁ ଗ୍ରେଭି ଦରକାର ସେତିକି ହିଁ ପାଣି ୟୁଜ୍ କରିବେ। ଯେହେତୁ ମୁଁ ଏଠି ଟିକେ ଝୋଳ ରଖିବି, ସେଥିପାଇଁ ମୁଁ ଏଠି 1 କପ୍ ପାଖାପାଖି ପାଣି ଦେଇଛି। ପାଣି ଦେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା, ବହୁତ ବଢ଼ିଆ ସେ ମିଶାଇ ନେବା। କେବଳ ଆଳୁ ହିଁ ଏଇ ଟାଇମ୍ରେ ଦେବେ, ଆଉ କିଛି ବି ଜିନିଷ ଏଠି ୟୁଜ୍ କରିବେନି। ତାପରେ କଭର୍ କରିନେବି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପାଖାପାଖି 1 ମିନିଟ୍ରୁ ଛାଡ଼ିଦେବି, ଯାହାଫଳରେ ଜଷ୍ଟ ଟିକେ ଫୁଟି ଆସୁଥିବ ସେଇ ଟାଇମ୍ ହିଁ ଛାଡ଼ିବେ। 1 ମିନିଟ୍ ପରେ ଜଷ୍ଟ ଟିକେ ଫୁଟିଲା ଟାଇମ୍ରେ ହିଁ ଆମେ ଏଠି କ'ଣ କରୁଛି ନା, ଗୋଟେ ଟମାଟୋକୁ ଏମିତି ବଡ଼ ବଡ଼ ପିସ୍ରେ କାଟିକି ନେଇଛି, ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇସାରିଲା ପରେ ଗୋଟେ ବହୁତ ବଢ଼ିଆ ସେ ଗୋଳେଇ ନେବା। ଆପଣ ଭାବୁଥିବେ ଦିଦି କ'ଣ ପାଇଁ ଏଠି ଟମାଟୋ ୟୁଜ୍ କଲେ? ଭେଣ୍ଡି ତରକାରୀ ଟିକେ ଖଟା ଲାଗିଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଯେହେତୁ ଇଏ ଦେଶୀ ଟମାଟୋ ଟିକେ ଖଟା ଅଂଶ ଆସିଥାଏ, ସେଥିପାଇଁ ମୁଁ ଟମାଟୋ ଏଠି ଲାଷ୍ଟକୁ ୟୁଜ୍ କରିଛି। କଭର୍ କରିକି ତାପରେ ଫୁଟେଇ ନେବେ 2 ମିନିଟ୍। 2 ମିନିଟ୍ ପରେ କଭର୍ କାଢ଼ି ନେବେ। ଦେଖିପାରୁଥିବେ ଟମାଟୋ ମଧ୍ୟ ଜଷ୍ଟ 50% ସିଝି ଆସିଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ଭାଜିକି ଭେଣ୍ଡି ରଖିଥିଲେ ସବୁ ଭେଣ୍ଡିକୁ ଦେଇଦେବା। ତା ସହିତ ଯେଉଁ ପିଆଜକୁ ମଧ୍ୟ ଭାଜିକି ରଖିଥିଲେ ପିଆଜକୁ ଦେଇଦେବା। ପିଆଜକୁ ଭେଣ୍ଡି ଦେଇସାରିଲା ପରେ ଏଠି ଆମେ କ'ଣ କରିବା ନା, ସବୁ ଜିନିଷକୁ ବହୁତ ବଢ଼ିଆ ସେ ମିଶାଇ ନେବା। ଟମାଟୋ ଦେବା ଦ୍ୱାରା ବହୁତ ଖଟା ଲାଗିଥାଏ। ଯଦି ଆପଣଙ୍କ ପାଖରେ ଟମାଟୋ ନାହିଁ, ଆପଣ ଏଠି ଆମ୍ବୁଲ ଖଣ୍ଡେ ମଧ୍ୟ ଏଇ ଟାଇମ୍ରେ ୟୁଜ୍ କରିପାରିବେ। ଏବେ କ'ଣ କରିବା ନା, ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଭର୍ କରିକି ଜଷ୍ଟ 2ରୁ 3 ମିନିଟ୍ ବହୁତ ବଢ଼ିଆ ସେ ତରକାରୀକୁ ଫୁଟେଇ ନେବା। 2ରୁ 3 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ଦେଖିପାରୁଥିବେ ତରକାରୀ ଆମର ବହୁତ ବଢ଼ିଆ ସେ ବନେଇକି ପୁରା ରେଡ଼ି ସରିଲାଣି। କଲର୍ କେତେ ସୁନ୍ଦର ଆସିଛି। ଆପଣ ଥରେ ଏଇ ଭେଣ୍ଡି ତରକାରୀକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ବନିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।